ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଝିଲି ଗ୍ରାମର ହୃଦୟ ବିଦାରକ ଦୃଶ୍ୟ। ସୂର୍ଯ୍ୟକାନ୍ତ ନାୟକ ଓ କଳ୍ପନା ନାୟକ ବାପା ମା ଛେଉଣ୍ଡ। ବାପା ମା ଦୁହେଁ ଆରପାରିକୁ ଚାଲିଗଲେଣି। ସାହା ଭରସା କହିଲେ ଜେଜେମା କୌଶଲ୍ୟା ନାୟକ। ଜେଜେ ଦୁଃଶାସନ ନାୟକ ମଧ୍ୟ ସମସ୍ତଙ୍କୁ ପର କରି ଆରପାରିକୁ ଚାଲିଗଲେଣି। ବୁଢ଼ୀ ମାଙ୍କ ସାହାରାରେ ଦୁଇ ଛୁଆ। ଘର କହିଲେ ଭଙ୍ଗା କୁଡ଼ିଆ ଖଣ୍ଡେ ଅଛି। ଦିନରେ ସୂର୍ଯ୍ୟ, ରାତିରେ ତାରା ଓ ବର୍ଷା ଦିନେ ମେଘ ପାଣି ସବୁ ଭଙ୍ଗା କୁଡ଼ିଆ ଭିତରକୁ ପଶି ଆସୁଛି। ଖାଇବାକୁ କେବଳ ଭାତ ଓ ଲୁଣ। ଖାଇବାକୁ ସେତିକି ମଧ୍ୟ ଭାଗ୍ୟରେ ନଥାନ୍ତା, ଯଦି ରାସନ କାର୍ଡ଼ରେ ମାସକୁ 15 କେଜି ଚାଉଳ ମୁଠାକ ନ ମିଳୁଥାନ୍ତା। ମାଳମାଳସରକାରୀଯୋଜନା, କିନ୍ତୁ ଏମାନଙ୍କ ପାଖରେ ଅପହଞ୍ଚ। ପରିଣତ ବୟସରେ ଉପନୀତ କୌଶଲ୍ୟା ନାୟକଙ୍କ କହିବା ଅନୁଯାୟୀ ତାଙ୍କର ଆଉ ବଳ ନାହିଁ ଖଟି ମୂଲ ଲାଗି ଛୁଆ ଦୁଇ ଜଣଙ୍କୁ ପ୍ରତିପୋଷଣ କରିପାରିବେ ବୋଲି। କୌଶଲ୍ୟା ନାୟକଙ୍କ କହିବା ଅନୁଯାୟୀ କେତେ ନେତା ଓ କେତେ ସରପଞ୍ଚ ଆସୁଛନ୍ତି, ସମସ୍ତଙ୍କୁ ସେ ଗୁହାରି କରୁଛନ୍ତି, କିନ୍ତୁ ସମସ୍ତେ ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି, କିନ୍ତୁ କିଛି ଲାଭ ନାହିଁ। ନେତାଙ୍କ ପ୍ରତିଶ୍ରୁତି ପାଣିର ଗାର। ଭାରତୀୟ ମାନବାଧିକାରର କାର୍ଯ୍ୟରତ ସଭାପତି ଦୁଃଖବନ୍ଧୁ ବିଶ୍ୱାଳଙ୍କ ନଜରରେ ଏସବୁ ଆସିବା ପରେ ମାସକ ପାଇଁ ରାସନ ସାମଗ୍ରୀ ପଠାଇଥିଲେ। ଏଥିସହିତ ସେ ସରକାରଙ୍କୁ ନିବେଦନ କରିଛନ୍ତି କି ପିଲାଙ୍କ ଭବିଷ୍ୟତ ଓ ଶିକ୍ଷା ବ୍ୟବସ୍ଥା କରାଇବା ସହିତ ରକ୍ଷଣାବେକ୍ଷଣର ଦାୟିତ୍ୱ ଓ ଆବାସ ଯୋଜନାରେ ଘର ସହିତ ଅନ୍ତ୍ୟୋଦୟ ଅନ୍ନପୂର୍ଣ୍ଣା ଯୋଜନା ଓ ବୃଦ୍ଧାଙ୍କ ପାଇଁ ବିଧବା ଭତ୍ତାର ବ୍ୟବସ୍ଥା କରାଯାଉ। Bureau report, Kanchan TV.